ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକର ତଳ ବାଲିଯାତ୍ରା ପଡ଼ିଆରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ପରେ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ। ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଜେଡି ନେତୃବୃନ୍ଦଙ୍କୁ ଉଦ୍ବୋଧନ ଦେଇଥିଲେ 5T ସଚିବ ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ। ଏହା ସହ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସେ କହିଥିଲେ। ଏ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତର ଅଭିଯୋଗ ଗ୍ରହଣ କରିଥିଲେ ଓ 7 ଦିନ ମଧ୍ୟରେ ଅଭିଯୋଗର ସମାଧାନ କରାଯିବ ବୋଲି କହିଥିଲେ 5T ଅଧ୍ୟକ୍ଷ।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ ଆପଣଙ୍କ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆସନ୍ତା କାଲିଠୁ ନାମ ଲେଖା ଆରମ୍ଭ ହବ। ଆସନ୍ତା କାଲି 6 ତାରିଖରୁ ନାମ ଲେଖା ଆରମ୍ଭ ହବ। 6 ତାରିଖରୁ 16 ତାରିଖ ଭିତରେ ନାମ ସବୁ ସରିବ। ମାସ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। କିଏ ବି ଗ୍ରାମାଞ୍ଚଳରେ ଅଛନ୍ତି, ଗ୍ରାମାଞ୍ଚଳରେ ଥିବା ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଅର୍ବାନ ଏରିଆରେ କିଏ ବି ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ନେକ୍ସଟ ଫେଜରେ ପାଇବେ। ଆପଣ ଆମର ଆଡଭର୍ଟାଇଜମେଣ୍ଟ ଦେଖିଥିବେ, ଆଜି ସରକାରଙ୍କର ଆଡଭର୍ଟାଇଜମେଣ୍ଟ ଦେଖିଥିବେ।
କଟକ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କ ହୃଦୟର ନେତା ନବୀନ ବାବୁଙ୍କର ସିଏ ହେଉଛି ଜନ୍ମସ୍ଥାନ।
ଭଲ ଜଣେ ବିଜୁ ଜନତା ଦଳର ବିଜୁବାବୁଙ୍କ ସମୟରୁ ସେ ଅଛନ୍ତି। ତେଣୁ ଗତ ଇଏ ବେଳେ ଯେତେବେଳେ ସେ ଦଳ ଛାଡ଼ି ବିଜେପି ପଳେଇଲେ, ବହିଷ୍କୃତ ହେଇଥିଲେ। ଏବେ ଆସିକିରି ତାଙ୍କର ବିଜେଡ଼ିକୁ ସମର୍ଥନ ଦେଖାଉଛନ୍ତି। ବୟସ ହେଲାଣି, ମୁଁ ଭାବୁଛି ଭଲ ହେଲା ତାଙ୍କୁ ବହିଷ୍କୃତ ଉଠାଇ ଦେଇକିରି ବିଜୁ ଜନତା ଦଳ ତାଙ୍କ ପ୍ରତି ଯେଉଁ ସମ୍ମାନ ଦେବାର କଥା ଦେଲେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଟିଏସ୍ ନ୍ୟୁଜ୍ ଓଡ଼ିଆ।